7ଟା ବେଳେ ଘରୁ ବାହାରେ। ତାର କଲେଜ ଘର ପାଖରେ ହିଁ ଥିଲା। ଏତେ ବଡ଼ ଦିଲ୍ଲୀ ପରି ସହରରେ ତାଙ୍କର ନିଜର ଘର ଥିଲା। ଏହା ହିଁ ତାଙ୍କ ପାଇଁ ସବୁଠାରୁ ବଡ଼ ସାହାରା ଥିଲା। ନହେଲେ ଭଡ଼ାରେ ହିଁ ତ ଅଧିକରୁ ଅଧିକ ଟଙ୍କା ଖର୍ଚ୍ଚ ହେଇଯାଏ। ବାପା 2 ବର୍ଷ ପୂର୍ବରୁ ରିଟାୟାର୍ଡ ହେଇଯାଇଥିଲେ। ତାଙ୍କ ପେନସନରେ ହିଁ ଘରର ଖର୍ଚ୍ଚ ବଡ଼ କଷ୍ଟରେ ଚାଲୁଥିଲା। ମାଙ୍କୁ ବି ଅଧିକ ବୟସ ହେଇଯାଇଥିଲା। ପ୍ରାୟତଃ ସେ ରୋଗରେ ହିଁ ପଡ଼ି ରୁହନ୍ତି। ଔଷଧର ଖର୍ଚ୍ଚ ବି ବଢ଼ି ଯାଇଥିଲା। ଏଥିପାଇଁ ବି ସୁଗ୍ନା କିଛି ଟ୍ୟୁସନ କରିନିଏ। ତା ମା ବାପାଙ୍କୁ ସୁଗ୍ନାର ବାହାଘରର ଚିନ୍ତା ଏବେଠୁ ଖାଇଯାଉଥିଲା। ଏହି ବର୍ଷ ତାର ବିଏର ଫାଇନାଲ ଇୟର ଥିଲା। ସୁଗ୍ନାକୁ ପିଲାଦିନୁ ଗଛଲତା ପ୍ରତି ବହୁତ ଭଲ ପାଇବା ଥିଲା। ସେ ତା ଘର ଅଗଣାରେ ଯୋଉ ଅଳ୍ପ ଜାଗା ଥିଲା, ସେଥିରେ ଭିନ୍ନ ଭିନ୍ନ ପ୍ରକାରର ଗଛ ଲଗେଇଥିଲା। ସେ ସେଥିରେ ସବୁ ମାସରେ ବାପାଙ୍କର ପେନସନ ମିଳିବା ମାତ୍ରେ ହିଁ କୌଣସି ବି ଗଛ ଆଣିକି ଲଗେଇଦିଏ। ଗତଦିନ ତାକୁ କଲେଜରୁ ଫେରିବାରେ ଟିକେ ଡେରି ହେଇଯାଇଥିଲା। ସେ ଭାବିଥିଲା କାଲି ରବିବାରକୁ ଯାଇ ସେ ଗଛ କିଣିନେବ। ଆଉ ରବିବାର ଦିନ ସକାଳୁ ହିଁ ମାଙ୍କ ସହ କାମରେ ଏତେ ବ୍ୟସ୍ତ ରହିଗଲା କି ମନେ ହିଁ ପଡ଼ିଲାନି। ସେତେବେଳେ ଲାଗିଲା କି ବାହାରେ କିଏ ଜଣେ କବାଟ ବାଡ଼ଉଛନ୍ତି। ସେ ଝରକା ଖୋଲିଲା ତ ଦେଖିଲା କି ଜଣେ ଧଳା ରଙ୍ଗର ଦାଢ଼ିବାଲା ବାବା ଛିଡ଼ା ହେଇଥିଲେ। ସେ ଯେମିତି ହିଁ ବାହାରକୁ ଗଲା ତ ଦେଖିଲା ସାଧୁ ଜଣକ ଗେଟ୍ ବାହାରେ ହିଁ ଗଳି ପଡ଼ିଥିଲେ। ସେ ଦୌଡ଼ିକି ଯାଇ ଘର ଭିତରୁ ପାଣିର ଜଗ୍ ନେଇକି ଆସିଲା ଆଉ ତାଙ୍କ ମୁହଁ ଉପରେ ଛିଞ୍ଚି ଦେଲା। ସେ ଧୀରେ ଧୀରେ ଆଖି ଖୋଲିଲେ ଆଉ କମ୍ପନ ଶବ୍ଦରେ କହିଲେ, ଝିଅ, ପାଣି ପିଆଇ ଦିଅ, ମୁଣ୍ଡ ବୁଲେଇ ଦଉଥିଲା, ବହୁତ ଦିନ ହବ ଦେହ ଭଲ ନାହିଁ। ସିଏ ତାଙ୍କୁ ପାଣି ପିଆଇ ଦେଲା ଆଉ କହିଲା, ବାବା, ଆପଣ ଖାଇଦିଅନ୍ତୁ। ବାବା ତା ଆଡ଼କୁ ବଡ଼ ଦୟାପୂର୍ବକ ଦୃଷ୍ଟିରେ ଦେଖିଲେ। ସେତେବେଳେ ସେ ଘର ଭିତରକୁ ଗଲା, ଖାଇବା ଥାଳିରେ ଖାଦ୍ୟ ସଜେଇକି ନେଇ ଆସିଲା। ସେ ଖାଇବା ଖୁଆଇ ଦେଇଥିଲା। କିଛି ଚାଉଳ, ଡାଲି ଆଉ ଅଟା ଗୋଟିଏ ଥଳିରେ ବାନ୍ଧିକି ତାଙ୍କୁ ଦେଇଦେଲା। ବାବା, 2-3 ଦିନର ଖାଦ୍ୟ ତ ଆଜି ଯୋଗାଡ଼ ହେଇଗଲା। ସେ ଭିତରକୁ ଯାଇ ଗୋଟେ କମ୍ବଳ ବି ନେଇ ଆସିଲା ଆଉ ତାଙ୍କ ଦେହରେ ପକେଇ ଦେଲା। ସେହି ସାଧୁ ଜଣକ ବଡ଼ ସଂକୁଚିତ ଭାବେ ତା ହାତରୁ ଥଳିଟି ନେଇଗଲେ ଆଉ ତାଙ୍କ ଥଳିରୁ ଗୋଟେ ଛୋଟ ମନି ପ୍ଲାଣ୍ଟର ଚାରା ବାହାର କରିକି ଦେଇଦେଲେ। ଏଇ ଗଛକୁ ବହୁତ ସମ୍ଭାଳିକି ରଖିବ। ଆଉ ତାକୁ ଆଶୀର୍ବାଦ ଦେଇ ପଳାଇଗଲେ। ତାଙ୍କ ଅଗଣାରେ ତ ଆଗରୁ ବି ମନି ପ୍ଲାଣ୍ଟ ଲାଗିଥିଲା। ସେ ମନି ପ୍ଲାଣ୍ଟକୁ ଗୋଟିଏ କାଚର ଜାରେ ପାଣି ପୂରେଇକି ରଖିଦେଲା ଆଉ ଭାବିଲା ସନ୍ଧ୍ୟାରେ ହିଁ ଜାଗା ଦେଖିକି ଲଗେଇଦେବି। ଦ୍ୱିପହରରେ ଖାଇବା ଖାଇକି ସେ ଅଳ୍ପ ଆରାମ କରିବାକୁ ଲାଗିଲା। ବାପା ଚା ପାଇଁ କହିଲେ ତ ସେ ରୋଷେଇ ଘରକୁ ଗଲା। ସେତେବେଳେ ହଠାତ୍ ତାର ଦୃଷ୍ଟି ମନି ପ୍ଲାଣ୍ଟ ଉପରେ ପଡ଼ିଲା। ସେ ଦେଖିଲା କି ସେହି ଗଛଟି ତ ବହୁତ ବଡ଼ ହେଇଯାଇଥିଲା ଆଉ ଯୋଉ ଜାରେ ରଖା ହେଇଥିଲା ତାର ଚାରିପଟେ ଝଙ୍କାଳିଆ ହେଇଯାଇଥିଲା। ସେ ଦୌଡ଼ିକି ଗଲା, ସେ ଗଛର ଜାରକୁ ଉଠେଇଲା ଆଉ ଅଗଣାକୁ ନେଇକି ଆସିଗଲା। ସେ ବାପାଙ୍କୁ କହିଲା, ବାପା, ଏବେ ଅଳ୍ପ ସମୟ ପରେ ହିଁ ଚା ଦଉଛି, ମୁଁ ଯାଉଛି ଏଇ ଗଛଟାକୁ ବାହାରେ ଲଗେଇଦେବି, ଲାଗୁଛି ଗୋଟେ ଅଲଗା ପ୍ରକାରର ଗଛ ଅଟେ। ସେ ଖୁରୁପିକୁ ଉଠେଇଲା ଆଉ ଅଗଣାରେ ସେହି ଗଛଟିକୁ ଲଗେଇଦେଲା। ସେହି ପର୍ଯ୍ୟନ୍ତ ମା ଚା ବନେଇ ଦେଇଥିଲେ। ସମସ୍ତେ ବସିକି ଚା ପିଇଲେ। ସୁଗ୍ନା ନିଜ କକ୍ଷ ଭିତରକୁ ଯାଇ ପଢିବାକୁ ଲାଗିଲା। ପରଦିନ ସକାଳୁ ଯେତେବେଳେ ଫୁଲ ତୋଳିବା ପାଇଁ ତା ମା ବଗିଚାର ଗୋଟିଏ ଚୌକି ଉପରେ ବସିଥିଲେ, ସେତେବେଳେ ସେ ଦେଖିଲେ ଯୋଉଠି ସୁଗ୍ନା ମନି ପ୍ଲାଣ୍ଟ ଲଗେଇଥିଲା ସେଠାରେ କିଛି ଚମକୁଛି। ସିଏ ସୁଗ୍ନାକୁ ଡାକ ପକେଇଲେ, ଆରେ ଏଇ ସୁଗ୍ନା, ଆଇଲୁ ମା, ଦେଖିଲୁ ଏ ମନି ପ୍ଲାଣ୍ଟ ତଳେ କଣ ଚମକୁଛି। ସୁଗ୍ନା ଯାଇକି ଯେତେବେଳେ ଦେଖିଲା ତ 3ଟି ସୁନାର ମୋହର ଥିଲା। ସିଏ ଚିଲ୍ଲେଇଲା, ମା, ଇଏ ଦେଖ, ଇଏ କଣ? ମା ତାଙ୍କର ଚଷମା ଠିକ କଲେ, ଆଲୋ, ଏଇଟା ତ ସୁନାର ମୋହର ଅଟେ। ସେ ଦୁଇ ଜଣ ମୋହର ଆଣିକି ଘରକୁ ପଳେଇ ଆସିଲେ। ତା ବାପା ଦେଖିଲେ ତ କହିଲେ, ହେଇଥିବ ଏହା ସେ ମାଟି ତଳେ ହିଁ ଥିବ, ଆଉ କାଲି ମାଟି ଖୋଳିବା ମାତ୍ରେ ହିଁ ଏହା ଉପରକୁ ପଳେଇ ଆସିଥିବ। ଠିକରେ ସମ୍ଭାଳିକି ରଖ, ଗୋଟେ ଦୁଇ ଦିନ ପରେ ସୁନାରୀ ପାଖକୁ ନେଇକି ଦେଖେଇଦବା। ସୁଗ୍ନା ବାର ବାର ଭାବୁଥିଲା କି ସାଧୁ କହିଥିଲେ ଗଛକୁ ବଡ଼ ଭାବେ ସମ୍ଭାଳିକି ରଖିବ, ସେ କାଳେ ଏଇ କଥା ଏହା ହିଁ ଭାବିକି କହିନଥିଲେ ତ। ତାପରେ ସେ ନିଜ ଭାବନାରେ ନିଜେ ହିଁ ହସିଦେଲା। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ହୋଇଗଲେ। ଦ୍ୱିତୀୟ ଦିନ ଯେତେବେଳେ ସେ ଗଛରେ ପାଣି ଦବାକୁ ଗଲା, ସର୍ବପ୍ରଥମେ ତାର ଦୃଷ୍ଟି ସେହି ଜାଗା ଉପରେ ପଡ଼ିଲା ଯେଉଁଠି ଗତ ଦିନ ମୋହର ପଡ଼ିଥିଲା। ତାକୁ ତ ତା ଆଖି ଉପରେ ବିଶ୍ୱାସ ହିଁ ହେଲାନି। ଆଜି ବି ସେଠାରେ 3ଟି ମୋହର ପଡ଼ିଥିଲା। ସେ ପାଗଳ ପରି ଘରକୁ ଦୌଡ଼ି ଆସିକି ମାଙ୍କୁ କୁଣ୍ଢେଇ ପକେଇ କହିଲା, ମା, ଦେଖ, ଏ ମନି ପ୍ଲାଣ୍ଟ ନା କୁହୁକ ପ୍ଲାଣ୍ଟ ଅଟେ। ସେ ସାଧୁ ନା କୌଣସି ସାଧାରଣ ଗଛ ଦେଇକି ଯାଇନାହାନ୍ତି। ଏଇଟା ତ ଚମତ୍କାରୀ ଗଛ ଅଟେ। ମା ଦେଖିଲେ ତ ଆଶ୍ଚର୍ଯ୍ୟ ହୋଇଗଲେ। ତା ହାତରୁ ନେଇଯାଇ ଓଲଟ ପାଲଟ କରି ଦେଖିବାକୁ ଲାଗିଲେ। ପ୍ରକୃତରେ ତ ତାହା ସତସତିକା ସୁନାର ମୁଦ୍ରା ଥିଲା। ରାତିରେ ଯେତେବେଳେ ସୁଗ୍ନା ଶୋଇଲା ତ ସିଏ ସ୍ୱପ୍ନରେ ଦେଖିଲା କି ସେହି ଧଳା ରଙ୍ଗର ଦାଢ଼ିବାଲା ସାଧୁ ତା ସାମ୍ନାରେ ଛିଡ଼ା ହେଇଛନ୍ତି। ଝିଅ, ତୁ ବହୁତ ଦୟାଳୁ ଅଟୁ। ତୁ ତୋର ଏହି ସ୍ୱଭାବକୁ କେବେ ବି ହେଲେ ଛାଡ଼ିବୁନି। କେତେ ବି ବଡ଼ କଷ୍ଟ ଦିନ ବି ନ ଆସୁନା କାହିଁ, ଯିଏ ଅନ୍ୟମାନଙ୍କ ଦୁଃଖରେ ସାମିଲ ହବା ଜାଣିଛି ତାକୁ ସାହାଯ୍ୟ ଭଗବାନ ସ୍ୱୟଂ ହିଁ କରିଥାନ୍ତି। ସେ ଧନ ତୋର ହିଁ ଅଟେ। ହଁ, ଯଦି ବି କୌଣସି ଦିନ ତୋତେ ଏ ଘର ଛାଡ଼ିକି ଯିବାକୁ ପଡ଼େ, ତାହେଲେ ଏ ଗଛର ଗୋଟିଏ ଡାଳ ନିଜ ସାଙ୍ଗରେ ନେଇଯିବୁ ଆଉ ତାକୁ ନିଜ ଝରକା ପାଖରେ ଲଗେଇଦବୁ। ଏଇଟା ତତେ ତୋ ଭାଗ୍ୟ ଦ୍ୱାରା ହିଁ ମିଳିଛି। ଏତିକି କହିକି ସାଧୁ ଜଣକ ଅନ୍ତର୍ଧ୍ୟାନ ହୋଇଗଲେ। ସେ ଉଠିକି ବସି ପଡ଼ିଲା। ଦ୍ୱିତୀୟ ଦିନ ସେ ତା ମାକୁ ନିଜ ସ୍ୱପ୍ନ ବିଷୟରେ ସବୁ କିଛି କହିଲା। ଏବେ ତାଙ୍କୁ ପ୍ରତିଦିନ ମନି ପ୍ଲାଣ୍ଟ ପାଖରେ 3ଟି ମୋହର ମିଳିଯାଏ। ଏବେ ତାଙ୍କ ପାଖରେ ଟଙ୍କାର କୌଣସି ଅଭାବ ନଥିଲା। ସେମାନେ ବହୁତ ଟଙ୍କାବାଲା ହେଇଯାଇଥିଲେ। ତାଙ୍କ ଘର ଏବେ ମନି ପ୍ଲାଣ୍ଟ ଘର ନାମରେ ଜଣାଯାଉଥିଲା। ବେଲପୁର ନାମକ ଗୋଟେ ଗାଁରେ ସୁମିତ୍ରା ନିଜ ମା ସହିତ ରହୁଥିଲା। ସୁମିତ୍ରାର ଗୋଟେ ଛୋଟ ପରିବା ଏବଂ ଫଳ ଦୋକାନ ଥିଲା। ସେଇଥିରୁ ହିଁ ତାଙ୍କର ଘର ଚଳୁଥିଲା। ଦୁଇ ମା ଝିଅ ସକାଳୁ ଉଠିକି ହାଟକୁ ଯାଆନ୍ତି, ପରିବା ଏବଂ ଫଳ କିଣିକି ଆଣନ୍ତି ଆଉ ସକାଳୁ ସକାଳୁ ହିଁ ନିଜ ଦୋକାନ ଖୋଲି ନିଅନ୍ତି। ତାଙ୍କର ବହୁତ ଗ୍ରାହକ ଥିଲେ ଯେ ତାଙ୍କଠାରୁ ସବୁବେଳେ ପରିବା ଏବଂ ଫଳ କିଣନ୍ତି, କାରଣ ତାଙ୍କ ପରିବା ସବୁବେଳେ ତାଜା ହିଁ ରହେ ଆଉ ସେମାନେ ବି ତାଙ୍କ ପରିବାର ଦାମ ବହୁତ ଶସ୍ତାରେ ହିଁ ରଖୁଥିଲେ। କିଛି ଦିନ ହେବ ସୁମିତ୍ରା ରୋଗରେ ପଡ଼ିଥିଲା। ସେଥିପାଇଁ ମାୟାକୁ ହିଁ ଘରର ସବୁ କାମ କରିବାକୁ ପଡୁଥିଲା। ମାୟା ବହୁତ ସୁନ୍ଦର ଥିଲା, କିନ୍ତୁ ସବୁଦିନ ଘରର କାମର ଚିନ୍ତା ଏବଂ ମାଙ୍କ ଦେହ ଅସୁସ୍ଥର ଚିନ୍ତା ତା ଚେହେରାର ସୁନ୍ଦରତାକୁ କମେଇ ଦେଇଥିଲା। ମାୟା ପାଖ ଦୋକାନରୁ ହିଁ ସବୁବେଳେ ପରିବା କିଣିକି ଆଣୁଥିଲା, କିନ୍ତୁ ସେଠାକାର ପରିବାର ଦାମ ଏତେ ଅଧିକ ଥିଲା, ତେଣୁ ତାକୁ ବି ସେହି ପରିବାକୁ ଅଧିକା ଦାମରେ ବିକିବାକୁ ପଡୁଥିଲା। ଏବେ ସେ ଏକୁଟିଆ ହାଟକୁ ଯାଇ ବି ପାରୁନଥିଲା। ସେଥିପାଇଁ ପରିବା ଏବଂ ଫଳର ଦୋକାନ ପାଖାପାଖି ବନ୍ଦ ହେବାକୁ ଯାଉଥିଲା। ଗୋଟିଏ ଦିନ ସୁମିତ୍ରାର ଦେହ ବହୁତ ଖରାପ ହେଇଗଲା। ତାକୁ ବହୁତ ଜୋରେ ଖାସ ଆସୁଥିଲା। ମା, ମୁଁ ତମକୁ ଡକ୍ଟରଙ୍କ ପାଖକୁ ନେଇଯାଉଛି। ମୁଁ ଯଦି ଡକ୍ଟରଙ୍କ ପାଖକୁ ଯିବି ତାହେଲେ ସେ ଦୁନିଆ ସାରାର ପରୀକ୍ଷା କରେଇବେ। ମୋ ସନ୍ଦୁକ କାଢିକି ସେଥିରୁ କଳାବାଲା ସାଲଟା ବାହାର କରିଦେ ଆଉ ମତେ ଟିକେ ପାଣି ଗରମ କରିକି ଦେଇଦେ, ଏବେ ଟିକେ ଆରାମ ମିଳିଯିବ। ମାୟା ନିଜ ମାକୁ ପାଣି ଗରମ କରିକି ଦେଇଦେଲା ଆଉ ସନ୍ଦୁକ ଖୋଲିକି ସାଲଟିକୁ ବାହାର କରିନେଲା। ସେ ଦେଖିଲା କି ସନ୍ଦୁକର ପେପର ତଳେ ଗୋଟିଏ ଛୁରୀ ରଖା ହେଇଛି। ମାୟା ସେହି ଛୁରୀଟିକୁ ବାହାର କରିନେଲା। ଛୁରୀ ଆଉ ସାଲ ଦୁଇଟିକୁ ଧରିକି ମାଙ୍କ ପାଖକୁ ପଳେଇଗଲା। ମା ସେହି ସାଲଟିକୁ ଘୋଡେଇ ନେଲେ ଆଉ ତାଙ୍କ ଦୃଷ୍ଟି ଯେମିତି ହିଁ ସେଇ ଛୁରୀ ଉପରେ ପଡ଼ିଲା, ସିଏ କହିଲେ, ଆରେ ଏଇଟା କୋଉଠୁ ମିଳିଲା? ମା, ଏଇଟା ହିଁ ତ ତମ ସନ୍ଦୁକର ସେଇ କାଗଜ ତଳେ ଗୋଟେ କାଗଜରେ ଘୋଡ଼ା ହେଇକି ରଖା ହେଇଥିଲା। ତା ମା ହଠାତ୍ ଉଠିକି ବସି ପଡ଼ିଲେ। ଯୋଉଦିନ ତୋର ବାପା ମରିଥିଲେ ତାର ଠିକ ଗୋଟିଏ ସପ୍ତାହ ପୂର୍ବରୁ ସେ ତାନ୍ତ୍ରିକ ଜଣକ ଆସିଥିଲେ। ମୁଁ ତାଙ୍କୁ କିଛି ଫଳ ଖାଇବାକୁ ଦେଇଥିଲି ଆଉ ସେ କିଛି ଟଙ୍କା ଦେଇନଥିଲେ। ସିଏ ହିଁ ମତେ ଏଇ ଛୁରୀଟି ଦେଇଥିଲେ ଆଉ କହିଥିଲେ କି ଏ ଛୁରୀ ତ ତାର ଯାଦୁ ଦେଖେଇବ, କିନ୍ତୁ ଗୋଟିଏ ଅଘଟଣ ଘଟିବ। ଅଘଟଣ ଶୁଣିବା ମାତ୍ରେ ହିଁ ମୁଁ ୟାକୁ ଗୋଟେ କାଗଜରେ ଗୁଡ଼େଇ ଦେଇକି ସେଇ ସିନ୍ଧୁକ ଭିତରେ ରଖିଦେଇଥିଲି। ଅଘଟଣ ତ ହେଇଗଲା, କିନ୍ତୁ ସେଇ ସମୟରେ ମୁଁ ଏତେ ଅନ୍ୟମନସ୍କ ଥିଲି ଯେ ମୁଁ ତା ଉପରେ ଧ୍ୟାନ ହିଁ ଦେଇପାରିଲିନି। ତାର ଠିକ ଗୋଟିଏ ସପ୍ତାହ ପରେ ହିଁ ତୋ ବାପା ଚାଲି ଯାଇଥିଲେ, କିନ୍ତୁ ମୁଁ ତ ଏ ଛୁରୀର କଥା ପୁରାପୁରି ଭୁଲି ହିଁ ଯାଇଥିଲି। ଟିକେ ଆଣେ ତ, ମୁଁ ଟିକେ ଦେଖିବି ତ। ମାୟା ମାଙ୍କ ହାତରେ ଛୁରୀଟିକୁ ଦେଇଦେଲା। ଯେମିତି ହିଁ ସେ ଛୁରୀଟିକୁ ନିଜ ହାତରେ ନେଲେ ତ ତାଙ୍କୁ ଏମିତି ଲାଗିଲା କି ତାଙ୍କ ହାତରେ କୌଣସି ଗୋଟେ ନାଗଟେ ଫଡ଼ଫଡ଼ଉଛି। ଡରରେ ସେ ଛୁରୀଟିକୁ ଫୋପାଡ଼ି ଦେଲେ ଆଉ ଝାଳରେ ପୁରାପୁରି ଗାଧେଇ ପଡ଼ିଲେ। ହଠାତ୍ ତାଙ୍କୁ ଲାଗିଲା କି ତାଙ୍କର ସବୁ ଦୁର୍ବଳତା କମିଗଲା ଆଉ ସିଏ ବିଲକୁଲ ଠିକ ହେଇଗଲେ। ମାୟା, ମୁଁ ଏକଦମ ଠିକ ହେଇଗଲି। ମାୟା ଦୌଡ଼ିକି ଗଲା ଆଉ ଦୁଇଟି ସେଓ କାଟିକି ଆଣିଲା।
ମା, ୟାକୁ କାଟିକି ଖାଇଦେବା, ଆଉ ଅଳ୍ପ ସମୟ ପରେ ମୁଁ କିଛି ବନେଇଦେବି। ସେଉକୁ ଦେଇକି ସେ ରୋଷେଇ ଘରକୁ ପଳେଇଗଲା। ମା ଯେମିତି ହିଁ ସେଉକୁ ନେଇ କାଟିବାକୁ ଗଲେ ତ ସେଉଟି ତାଙ୍କ ହାତରୁ ଖସିଯାଇ ତଳେ ପଡ଼ିଗଲା। ଆଉ ତାକୁ ଉଠେଇବା ପାଇଁ ଯେମିତି ହିଁ ସେ ହାତ ତଳକୁ ବଢେଇଲେ ତ ଦେଖିଲେ କି ତାହା ତ ସୁନା ହେଇଯାଇଛି। ସେଇଠାରୁ ହିଁ ମା ଚିଲେଇଲେ, ଆରେ ମାୟା, ଜଲ୍ଦି ଆସେ, ଦେଖେ। ମାୟା ଦୌଡ଼ି ଦୌଡ଼ି ଆସିଲେ ତ ମାୟା ଦେଖିଲା କି ମାଙ୍କ ହାତରେ ସୁନାର ସେଉ ଅଛି। ସିଏ କହିଲା, ମା, ଇଏ କଣ ସୁନାର ସେଉ କୋଉଠୁ ଆସିଲା? ସେଇଆ ତ, ଏଇ ଛୁରୀଟି କୁହୁକ ଅଟେ ରେ। ଅନ୍ୟଟି ବି କାଟିକି ଦେଖୁଛି। ଯେମିତି ହିଁ ସେ ଅନ୍ୟ ଗୋଟେ ସେଉକୁ କାଟିବାକୁ ତା ଉପରେ ଛୁରୀ ରଖିଲା, ତାହା ବି ସୁନାର ହେଇଗଲା। ମା, ଏବେ ତ ଆମ ଦରିଦ୍ରତା ଦୂର ହିଁ ହେଇଯିବ। ଦୁଇ ଜଣ ବଣିଆ ପାଖକୁ ଗଲେ ଆଉ ସେହି ସେଉକୁ ବିକିକି ବହୁତ ସାରା ଟଙ୍କା ନେଇକି ଆସିଲେ। ମାୟା ନିଜର ପରିବା ଏବଂ ଫଳ ଦୋକାନରୁ ସବୁତକ ପରିବା ଓ ଫଳ ଉଠେଇକି ନେଇ ଆସିଲା ଆଉ ତା ମା ତାକୁ ଛୁରୀରେ କାଟି କାଟି ସବୁତକ ସୁନା ହିଁ କରିଦେଲା। ଏବେ ସେହି ମା ଝିଅ ବହୁତ ଟଙ୍କାବାଲା ହେଇଗଲେ। ଏବେ ତାଙ୍କ ପାଖରେ ବଡ଼ ବଙ୍ଗଳା, ଗାଡ଼ି, ଚାକର ବାକର, ଡ୍ରାଇଭର ସବୁ କିଛି ଥିଲା। ମାୟା ଆଉ ତାର ମା ଭିନ୍ନ ଭିନ୍ନ ପ୍ରକାରର ବହୁ ମୂଲ୍ୟର ପୋଷାକ ପିନ୍ଧୁଥିଲେ। ଭିନ୍ନ ଭିନ୍ନ ପ୍ରକାରର ଜୋତା ଆଉ ଚପଲରେ ତାଙ୍କର ଆଲମାରି ଭରି ଯାଉଥିଲା। ଗୋଟିଏ ଦିନ ମାୟା ତା ମାଙ୍କୁ କହିଲା, ମା, ମୁଁ ଭାବୁଛି କି ଆମର ଦରିଦ୍ରତା ପାଇଁ ମୁଁ ପାଠ ପଢାକୁ ଅଧାରେ ଛାଡ଼ି ଦେଇଥିଲି, ସେଥିପାଇଁ କଲେଜରେ ଆଡମିସନ ନେଇଯିବି କି? ତା ମା ତାକୁ ହଁ ହିଁ କହିଦେଲା। ଏବେ ସେ କଲେଜକୁ ଯିବାକୁ ଲାଗିଥିଲା। ତା ମା ଏବେ ଛୁରୀକୁ ସମ୍ଭାଳିକି ହିଁ ରଖିଦେଇଥିଲା, କାରଣ ଏବେ ତାଙ୍କ ପାଖରେ ବହୁତ ଟଙ୍କା ହେଇଯାଇଥିଲା। ମାୟାର କଲେଜ ସରିଗଲା। ତା କଲେଜରେ ଅନୁପ ନାମକ ଗୋଟିଏ ପିଲା ଥିଲା, ଯିଏ ପ୍ରାୟତଃ ସମୟ ମାୟା ସହିତ ତା ଘରକୁ ଯିବା ଆସିବା କରୁଥିଲା। ମା ଭାବିଲେ କି ଅନୁପ ସହିତ ମାୟାର ବାହାଘର କରେଇ ଦଉଛି, କିନ୍ତୁ ମାୟା ଆଗକୁ ବି ପଢିବାକୁ ଚାହୁଁଥିଲା। ମା, ମତେ ଏବେ ବାହା ହବାକୁ ଜମାରୁ ଇଚ୍ଛା ନାହିଁ। ସେମାନେ ତ ବହୁତ ଟଙ୍କା ବାଲା, ତୁ ଖୁସିରେ ରହିବୁ। କିଛି ଦିନ ପରେ ବାହାଘର ହବାର ଥିଲା। ଅନୁପକୁ ଖାଇବାରେ ଗୋଟେ ଦିନ ଡାକି ତ ସବୁ କିଛି ଠିକଠାକ ହିଁ ଚାଲୁଥିଲା। ଗୋଟିଏ ଦିନ ଯେତେବେଳେ ସେ ଅନୁପକୁ ଦେଖା କରିବାକୁ ଗଲା ଆଉ ତାକୁ କହିଲା କି ମା ତାକୁ ଖାଇବାରେ ଡାକିଛନ୍ତି, ତ ସେ ଦ୍ୱିତୀୟ ଦିନ ଆସିବାକୁ କହିଦେଲା। ଦ୍ୱିତୀୟ ଦିନ ଯେତେବେଳେ ସେ ଆସିଲା ତ ସେ କଥା କଥାରେ ତା ମାଙ୍କର କୁହୁକ ଛୁରୀ ବିଷୟରେ କହିଦେଲା। ତା ମନରେ ଲୋଭ ଆସିଗଲା। ସେ ମାୟାକୁ କହିଲା,
ନିଜ ମାଙ୍କଠୁ କୁହୁକ ଛୁରୀ ନେଇକି ଆସ।
ମାୟା ନିଜ ଘରେ ବହୁ ଦରିଦ୍ରତାକୁ ଦେଖିଥିଲା, ସେଥିପାଇଁ ସେ ଜାଣିଥିଲା କି ତାଙ୍କ ମାଙ୍କ ପାଇଁ ସେହି କୁହୁକ ଛୁରୀଟି କେତେ ମହତ୍ୱପୂର୍ଣ୍ଣ ଅଟେ। ତମ ପାଖରେ ଏତେ ଟଙ୍କା ଅଛି, ତମକୁ ସେ ଛୁରୀର କଣ ଆବଶ୍ୟକତା ଅଛି? କିନ୍ତୁ ସିଏ ତାଠାରୁ ସେହି ଛୁରୀଟି ଆଣିବାକୁ ଜିଦ୍ କଲା। ମା, ମୁଁ ତାକୁ ସେ ଛୁରୀ ବିଷୟରେ କହିଲି ତ ସିଏ ମତେ ସେଇ ଛୁରୀଟି ମାଗୁଛି। ମୁଁ ଭଲା ସେ ଛୁରୀ ରଖିକି କଣ ବା କରିବି? ନାଇଁ ମା, ମତେ ତା ଲୋଭ ବିଲକୁଲ ବି ଭଲ ଲାଗୁନି। ମୁଁ ସେ ଛୁରୀକୁ ତାକୁ ଦବାକୁ ହିଁ ଚାହୁଁନି। ତୁ ଅନୁପକୁ ଡାକେ, ମୁଁ ତା ସହିତ କଥା ହେବି। ଦ୍ୱିତୀୟ ଦିନ ଅନୁପ ଆସିଲା। ମା ତା ହାତରେ ସେ ଛୁରୀଟିକୁ ଧରେଇ ଦେଲା, କିନ୍ତୁ ଛୁରୀଟି ସେ ହାତରେ ନବା ମାତ୍ରେ ହିଁ ତାର ମୁଣ୍ଡ ବୁଲେଇ ହେଇଗଲା। ହଠାତ୍ ମାୟାକୁ କିଛି ମନେ ପଡିଗଲା। ସିଏ କହିଲା, ଏ ଛୁରୀକୁ ଫୋପାଡ଼ି ଦିଅ। ଜାଣିଛ, ଏ ଛୁରୀଟିକୁ ଯେତେବେଳେ ତାନ୍ତ୍ରିକ ଦେଇଥିଲା ସେତେବେଳେ ସେ କଣ କହିଥିଲା? ଏ ଛୁରୀଟି କୁହୁକ ଅଟେ, କିନ୍ତୁ ୟାକୁ ପ୍ରୟୋଗ କରିବା ପୂର୍ବରୁ କିଛି ଗୋଟେ ଅଘଟଣ ହେବ ଆଉ ମୋ ବାପାଙ୍କର ଦେହାନ୍ତ ହେଇଯାଇଥିଲା। ସେତିକି ବେଳେ ହିଁ ମୋ ମା ୟାକୁ ଲୁଚେଇକି ରଖିଦେଇଥିଲେ। ସେଥିପାଇଁ ମୁଁ ଚାହୁଁନି କି ତମେ ୟାକୁ ଉପଯୋଗ କର। ଯଦି ତମର କିଛି ହେଇଯିବ, ସବୁ ଟଙ୍କା ପଇସା ବେକାର ହେଇଯିବ। ମୋ କଥା ମାନ, ଏ ଛୁରୀକୁ ମାଙ୍କୁ ଫେରେଇ ଦବା। ଅନୁପର ମୁଣ୍ଡ ଏବେ ବି ବୁଲେଇ ହେଇଯାଉଥିଲା।
ନିଅ, ଏବେ ଏହି ଛୁରୀକୁ ମାଙ୍କୁ ଫେରେଇ ଦିଅ, ଆଉ ମୁଁ ଏ ଘରେ କେବେ ବି ହେଲେ ପାଦ ରଖିବିନି। ତମେ ତମ ପାଇଁ ଅନ୍ୟ କେଉଁଠି ବାହାଘର ଦେଖ।
ମାୟା ବହୁତ ଦୁଃଖୀ ହେଲା। ତା ମା ତାକୁ ବହୁତ ବୁଝେଇଲେ ଆଉ କହିଲେ, ତୁ ଚିନ୍ତା କରେନି ଝିଅ, ଭଲ ହେଲା ଏବେ ସେ ଲୋଭୀ ମଣିଷଟା ବିଷୟରେ ଜଣା ପଡିଗଲା। ଏବେ ତୋର ବୟସ ଭଲା କଣ ହେଇଛି? ତୁ ପାଠ ପଢିବାକୁ ଚାହୁଁଥିଲୁ ନା? ନିଜର ବଳକା ପାଠ ପଢାକୁ ପୁରା କରିନେ। ମାୟା ଏହା ପରେ 2 ବର୍ଷ ନିଜ ପାଠ ପଢାରେ ଲଗେଇଦେଲା। ଏହାରି ଭିତରେ ତାର ଗୋଟେ ଭଲ ପୁଅ ଅଜୟ ସହିତ ଚିହ୍ନା ପରିଚୟ ହେଇଗଲା, ଯାହାର ମା ବାପା ହିଁ ନଥିଲେ। ସିଏ ତାଙ୍କୁ ତା ମା ସହିତ ଦେଖା କରାଇଲା ଆଉ ସେ ଦୁଇ ଜଣଙ୍କର ବାହାଘର ହେଇଗଲା। ସିଏ ତାଙ୍କରି ଘରେ ହିଁ ରହିବାକୁ ଲାଗିଲା। ଏବେ ତାଙ୍କ ଜୀବନରେ ଖୁସି ହିଁ ଖୁସି ଥିଲା।
ବହୁତ ବର୍ଷ ତଳର କଥା। କୋହ୍ଲାପୁର ନାମକ ଗୋଟେ ଗାଁ ଥିଲା। ସେଇ ଗାଁରେ ଜଣେ ଯୁବକ ଥିଲା। ତାର ନାଁ ଥିଲା ଅର୍ଜୁନ। ସେ ନିଜ ମା ସହିତ ରହୁଥିଲା।
ଅର୍ଜୁନର ମାର ନାଁ ଶାନ୍ତି ଥିଲା। ଅର୍ଜୁନ ଓ ତା ମା ଗୋଟେ ଛୋଟ କୁଡ଼ିଆରେ ରହୁଥିଲେ ଆଉ ସେମାନେ ବହୁତ ଗରିବ ଥିଲେ। ଅର୍ଜୁନ ପାଖରେ ଗୋଟେ ଗାଈ ଥିଲା, ଯାହାର କ୍ଷୀର ବିକ୍ରି କରି ସେ ନିଜେ ଆଉ ନିଜ ମାର ପେଟ ଭର୍ତ୍ତି କରୁଥିଲା। କୋହ୍ଲାପୁର ଗାଁର ମୁଖିଆ, ଯାହାର ନାଁ ତେଜ ପ୍ରତାପ ଥିଲା, ସେ ବହୁତ ଗର୍ବୀ ଓ ନିଷ୍ଠୁର ଥିଲା। ସେ ଅର୍ଜୁନର ସବୁ ଜମି ଉପରେ ପୂର୍ବରୁ ହିଁ କବ୍ଜା କରିନେଇଥିଲା, ଯାହାଫଳରେ ଏବେ ଅର୍ଜୁନ ପାଖରେ କୁଡ଼ିଆ ଛଡ଼ା ଆଉ କିଛି ବି ନଥିଲା। ଗୋଟେ ଦିନ ଅର୍ଜୁନ ମାକୁ ନିଜ ବାପାଙ୍କ ବିଷୟରେ ପଚାରିବାକୁ ଲାଗିଲା।
ମା, ଯେବେ ବି ମୁଁ ବାପାଙ୍କ ବିଷୟରେ ତୁମକୁ କିଛି ପଚାରେ, ତୁମେ ଚୁପ୍ କାହିଁକି ହେଇଯାଅ? ଆଜି ମୁଁ ତୁମଠୁ ଜାଣିକି ହିଁ ରହିବି ମୋ ବାପା କୋଉଠି ଅଛନ୍ତି।
ପୁଅ, ତୁ ସବୁବେଳେ ଏଇ କଥାରେ କାହିଁକି ଅଟକି ଯାଉଛୁ? ଠିକ୍ ଅଛି, ଯଦି ତୁ ଜାଣିବାକୁ ଚାହୁଁଛୁ ତାହେଲେ ମୁଁ ତତେ କହିଦଉଛି। ଯେବେ ତୁ ଛୋଟ ଥିଲୁ, ତୋ ବାପା ଏଇ ଗାଁର ମୁଖିଆ ତେଜ ପ୍ରତାପ ଠାରୁ କିଛି ପଇସା ଋଣ ନେଇଥିଲେ ଆଉ ସେ ସେ ପଇସା ଦେଇପାରିଲେନି। ସେଥିପାଇଁ ମୁଖିଆ ଆମର ସବୁ ଜମି ଉପରେ କବ୍ଜା କରିନେଲା। ଏଇ କଥାରେ ତୋ ବାପା ବହୁତ ଚିନ୍ତିତ ହୋଇ ଘର ଛାଡ଼ି ଚାଲିଗଲେ। ଗାଁ ଲୋକ କୁହନ୍ତି ସେ ଅତ୍ୟନ୍ତ ଚିନ୍ତିତ ହୋଇ ଆତ୍ମହତ୍ୟା କରିଦେଇଥିଲେ। କିନ୍ତୁ ପୁଅ, ତୋ ବାପା ଏତେ ସହଜରେ ହାର ମାନିବା ଲୋକ ନଥିଲେ। ସେ ବହୁତ ପରିଶ୍ରମୀ ଓ ସାହସୀ ଲୋକ ଥିଲେ। ମୋର ପୂରା ଭରସା ଅଛି କି ସେ ଏବେ ନିଶ୍ଚୟ ବଞ୍ଚିଛନ୍ତି। ଅର୍ଜୁନ ମାର କଥା ଶୁଣି ବହୁତ ଦୁଃଖୀ ହେଇଗଲା।
ମା, ମୁଁ ତୁମକୁ କଥା ଦେଉଛି, ମୁଁ ଆମ ଜମିକୁ ସେ ମୁଖିଆ ପାଖରୁ ଛଡେଇକି ଆଣିବି।
ଏତିକି କହି ଅର୍ଜୁନ ସେଠାରୁ ଚାଲିଗଲା। ଗୋଟେ ଦିନ ଅର୍ଜୁନ ନିଜ ଗାଈକୁ ଚରେଇବା ପାଇଁ ଜଙ୍ଗଲ ଯାଉଥିଲା। ଖରା ବହୁତ ଟାଣ ଥିଲା, ସେଥିପାଇଁ ଅର୍ଜୁନକୁ ବହୁତ ଜୋରସେ ଶୋଷ ଲାଗିଲା। ତାପରେ ସେ ପାଣି ଖୋଜି ଖୋଜି ଏପଟେ ସେପଟେ ଦେଖିବାକୁ ଲାଗିଲା। ସେତେବେଳେ ହିଁ ତା ନଜର ଗୋଟେ କୁଡ଼ିଆରେ ପଡ଼ିଲା। ସେ ସେ କୁଡ଼ିଆ ପାଖକୁ ଗଲା। ସେଇଠି ଗୋଟେ ଋଷିଙ୍କୁ ଦେଖିଲା।
ବାବା, ମତେ ବହୁତ ଶୋଷ କରୁଛି, ଦୟାକରି ମତେ ଟିକେ ପାଣି ପିଇବାକୁ ଦିଅନ୍ତୁ। ନିଶ୍ଚୟ ପୁତ୍ର,
ଋଷି ପାଣି ଆଣିକି ଆସିଲେ।
ଏଇ ନିଅ।
ତାପରେ ଅର୍ଜୁନ ପାଣି ପିଇଲା ଆଉ ବାବାଙ୍କ କୁଡ଼ିଆ ପାଖରେ କିଛି ସମୟ ବିଶ୍ରାମ କଲା।
ପୁତ୍ର, ତୁମେ ଚିନ୍ତିତ କାହିଁକି ଦେଖାଯାଉଛ? ତୁମ ଚିନ୍ତାର କାରଣ ମୁଁ କଣ ଜାଣିପାରେ? ବାବା, ମୁଁ ବହୁତ ଗରିବ ଅଟେ ଆଉ ମୋର ସବୁ ଜମି ଉପରେ ଆମ ଗାଁ ମୁଖିଆ ତେଜ ପ୍ରତାପ କବ୍ଜା କରିନେଇଛି, ଯାହାଫଳରେ ମୋ ପାଖରେ ଏବେ ଆଉ କିଛି ବି ନାହିଁ। ସେଥିପାଇଁ ମୁଁ ମୋର ଜମି ସେଇ ମୁଖିଆ କବ୍ଜାରୁ ଛଡେଇବାକୁ ଚାହୁଁଛି, କିନ୍ତୁ ମୋ ପାଖରେ ଜମିକୁ ଛଡେଇ ଆଣିବା ପାଇଁ କିଛି ବି ପଇସା ନାହିଁ। ସେଥିପାଇଁ ମୁଁ ବହୁତ ଚିନ୍ତିତ ଅଛି ବାବା। ପୁତ୍ର, ଏଠାରୁ ବହୁତ ଦୂର ମାୟାପୁର ନାମକ ଗୋଟିଏ ଚମତ୍କାରୀ ଗାଁ ଅଛି। ସେଠି ପହଞ୍ଚି ତୁମେ ନିଜର ସବୁ ସମସ୍ୟାର ସମାଧାନ କରିପାରିବ। ଚମତ୍କାରୀ ଗାଁ? ଏଇଟା କୋଉଠି ଅଛି ବାବା? ପୁତ୍ର, ଏଠାରୁ ଏକ କୋଶ ଦୂରରେ କାଳୀ ନଦୀ ଅଛି, ଯେଉଁଠି ବହୁତ ବଡ଼ ବଡ଼ କୁମ୍ଭୀର ରୁହନ୍ତି। ସେ ନଦୀର ଆରପାରିରେ ସେଇ ଚମତ୍କାରୀ ଗାଁ ଅଛି। କିନ୍ତୁ ପୁତ୍ର, ସେ ଗାଁକୁ ଯିବା ପୂର୍ବରୁ ତୁମକୁ ସେ କାଳୀ ନଦୀକୁ ପାର କରିବାକୁ ପଡ଼ିବ। ତାପରେ ଯାଇ ତୁମେ ତୁମର ଚମତ୍କାରୀ ଗାଁରେ ପହଞ୍ଚି ପାରିବ। ସେ ଗାଁରେ ତୁମକୁ ବହୁତ ସାରା ଚମତ୍କାରୀ ଶକ୍ତିମାନଙ୍କର ସାମ୍ନା କରିବାକୁ ପଡ଼ିବ, ଯିଏକି ତୁମକୁ ସୁନାର ଟିଣ ପାଖକୁ ଯିବାକୁ ଅଟକେଇବେ। ବାବା, ସେ ଚମତ୍କାରୀ ଶକ୍ତିଗୁଡ଼ିକ ମତେ ସୁନାର ଟିଣ ପାଖକୁ ଯିବାକୁ କାହିଁକି ଅଟକେଇବେ? ପୁତ୍ର, ସେ ସୁନାର ଟିଣ ଉପରେ ଠିଆ ହୋଇ ଯେକୌଣସି ବ୍ୟକ୍ତି ଯାହା ବି ମାଗେ ସେ ସବୁ ପୁରା ହୋଇଯାଏ। ଠିକ ଅଛି ବାବା, ମୁଁ ସେଠାକୁ ନିଶ୍ଚୟ ଯିବି।
ତାପରେ ଅର୍ଜୁନ ବାବାଙ୍କୁ ପ୍ରଣାମ କରି ନିଜ ଗାଁକୁ ଚାଲିଗଲା।
ମା, ମା, ମୁଁ ଆଜି ଗୋଟିଏ ଚମତ୍କାରୀ ବାବାଙ୍କୁ ଭେଟିଲି, ଯିଏ ମତେ ଗୋଟେ ଚମତ୍କାରୀ ଗାଁ ବିଷୟରେ କହିଲେ। ମୁଁ ସେଠିକି ଯିବା ପାଇଁ ଭାବୁଛି। ସେଠିକି ଗଲେ ଆମର ସବୁ ସମସ୍ୟା ଦୂର ହୋଇଯିବ, କିନ୍ତୁ ସେଇଠି ପହଞ୍ଚିବା ବହୁତ କଷ୍ଟ। ସେଥିପାଇଁ ମତେ ବହୁତ ବାଧାବିଘ୍ନ ସାମ୍ନା କରିବାକୁ ପଡ଼ିବ।
ନା ପୁଅ, ମୁଁ ତତେ କୌଣସି ଚମତ୍କାରୀ ଗାଁକୁ ଯିବାକୁ ଦେବିନି। ତୋ ବାପା ତ ମତେ ଛାଡ଼ିକି ଚାଲିଗଲେ, ଆଉ ଏବେ ତୁ ବି ମତେ ଛାଡ଼ିକି ଚାଲିଯିବା କଥା କହୁଛୁ।
ମା, ତୁମକୁ କଣ ତୁମ ପୁଅର ସାହସିକତା ଉପରେ ଭରସା ନାହିଁ? ମତେ କିଛି ବି ହବନି। ମୁଁ ଆମ ଜମି ସେଇ ମୁଖିଆର କବ୍ଜାରୁ ଛଡେଇ ଆଣିବା ପାଇଁ ଚମତ୍କାରୀ ଗାଁକୁ ନିଶ୍ଚୟ ଯିବି। ଯାହା ପାଇଁ ମୋ ବାପା ମୋ ଠାରୁ ଦୂରେଇ ଚାଲିଗଲେ, ସେ କାମକୁ ମୁଁ ନିଶ୍ଚୟ ପୂରଣ କରିବି।
ଏମିତି କହି ଅର୍ଜୁନ ଘରୁ ବାହାରି ପଡ଼ିଲା। ଯେତେବେଳେ ଅର୍ଜୁନ ବାହାରିଲା, ତା ରାସ୍ତାରେ ସେଇ କାଳୀ ନଦୀ ପଡ଼ିଲା। ସେ ଯେମିତି ସେ ନଦୀରେ ପଶିଲା, ତାକୁ ଗୋଟେ କୁମ୍ଭୀର ଦେଖାଗଲା, ଯିଏକି ତାକୁ ଖାଇବା ପାଇଁ ତା ପାଖକୁ ଆସୁଥିଲା। ତାକୁ ନିଜ ପାଖକୁ ଆସୁଥିବାର ଦେଖି ଅର୍ଜୁନ ଛୁରୀ ବାହାର କଲା ଆଉ ସେଇ କୁମ୍ଭୀରର ପେଟ ଫାଡ଼ିଦେଲା। ଯେମିତି କୁମ୍ଭୀରର ପେଟ ଫାଟିଲା, ତା ଭିତରୁ ଗୋଟେ ସୁନା ମାଛ ବାହାରିଲା। ସୁନା ମାଛ ଯେତେବେଳେ କୁମ୍ଭୀରର ପେଟରୁ ମୁକ୍ତି ପାଇଲା, ସେ ବହୁତ ଖୁସି ହେଇଗଲା ଆଉ ଅର୍ଜୁନକୁ ଧନ୍ୟବାଦ ଦେଲା।
ଆଜି ଆପଣ ମୋତେ କୁମ୍ଭୀରର ପେଟ ଭିତରୁ ମୁକ୍ତ କରିଛନ୍ତି, ସେଥିପାଇଁ ମୁଁ ସବୁବେଳେ ଆପଣଙ୍କ ପାଖରେ କୃତଜ୍ଞ ରହିବି। ଆଚ୍ଛା, ଆପଣ କୁଆଡ଼େ ଯାଉଛନ୍ତି?
ତାପରେ ଅର୍ଜୁନ ସୁନାର ମାଛକୁ ସେହି ଚମତ୍କାରୀ ଗାଁ ବିଷୟରେ କହିଲା।
ସେଇଠି ପହଞ୍ଚିବା ତୁମ ପାଇଁ ବହୁତ କଷ୍ଟକର, ସେଥିପାଇଁ ତୁମକୁ ବହୁତ ଅସୁବିଧାର ସାମ୍ନା କରିବାକୁ ପଡ଼ିବ।
ତାପରେ ସୁନା ମାଛ ଅର୍ଜୁନକୁ ଗୋଟେ ଚମତ୍କାରୀ ଖଣ୍ଡା ଦେଲା।
ଏଇ ନିଅ, ଏଇ ଖଣ୍ଡା ତୁମକୁ ସବୁ ଅସୁବିଧାରୁ ତୁମର ରକ୍ଷା କରିବ।
ଅର୍ଜୁନ ନଦୀ ପାର କରି ସେ ଚମତ୍କାରୀ ଗାଁରେ ପହଞ୍ଚିଗଲା। ଯେମିତି ହିଁ ସେ ସେଇ ଗାଁରେ ପହଞ୍ଚିଲା, ସେଇ ସମୟରେ ତାକୁ ଗୋଟେ ବହୁତ ଲମ୍ବା କଳା ଭୟାନକ ସିଂହ ଥିବା ଲୋକ ଦେଖାଗଲା। ସେ ଅର୍ଜୁନର ପାଖକୁ ଆସିଲା ଆଉ ଅର୍ଜୁନକୁ ନିଜ ହାତ ପାପୁଲିରେ ଉଠେଇ ତାକୁ ଖାଇବା ପାଇଁ ନିଜ ମୁହଁ ଖୋଲିଲା। ସେ ସମୟରେ ଅର୍ଜୁନ ନିଜର ଚମତ୍କାରୀ ଖଣ୍ଡା ଦ୍ୱାରା ତାର ବେକ କାଟିଦେଲା ଆଉ ସେ ତଳେ ପଡ଼ି ମରିଗଲା। ଅର୍ଜୁନ କିଛି ବାଟ ଆଗକୁ ବଢୁଥିଲା, ତାକୁ ହଠାତ୍ ବଞ୍ଚାଅ ବଞ୍ଚାଅ କହିକି ପାଟି ଶୁଣାଗଲା। ଯେତେବେଳେ ସେ ଆଗକୁ ଯାଇ ଦେଖିଲା, ଗୋଟେ ବୁଢ଼ା ଲୋକ ପିଞ୍ଜରାରେ ବନ୍ଦୀ ହେଇ ନିଜ ସାହାଯ୍ୟ ନିମନ୍ତେ ଗୁହାରି କରୁଥିଲା। ତାପରେ ଅର୍ଜୁନ ତା ପାଖକୁ ଯାଇ ସେ ଖଣ୍ଡା ଦ୍ୱାରା ତା ପଞ୍ଜୁରୀ କାଟିଦେଲା, ଯାହାଫଳରେ ସେଇ ଲୋକ ପଞ୍ଜୁରୀରୁ ବାହାରି ଆସିଲା। ଆଉ ସେ ଲୋକର ନାଁ ଥିଲା ରମନଲାଲ।
ଏ ପିଞ୍ଜରାରୁ ମତେ ବାହାରକୁ ଆଣିବା ପାଇଁ ତୁମକୁ ବହୁତ ବହୁତ ଧନ୍ୟବାଦ ପୁଅ। ତୁମେ କିଏ ଆଉ ଏଠିକି କେମିତି ଆସିଲ?
ତାପରେ ଅର୍ଜୁନ ସେଇ ବୁଢ଼ା ଲୋକକୁ ସବୁ କଥା କହିଲା। ଅର୍ଜୁନର କଥା ଶୁଣି ରମନଲାଲ ଆଖିରୁ ଲୁହ ଝରି ଆସିଲା ଆଉ ସେ ଅର୍ଜୁନକୁ ଆଲିଙ୍ଗନ କରିଲା।
ପୁଅ, ତୁ ମତେ ଚିହ୍ନି ପାରିଲୁ? ମୁଁ ତୋ ବାପା। ବହୁତ ବର୍ଷ ତଳେ ମୁଁ ଆମ ଜମି ସେଇ ମୁଖିଆ କବ୍ଜାରୁ ଛଡ଼େଇ ଆଣିବା ପାଇଁ ଏଇ ଚମତ୍କାରୀ ଗାଁକୁ ଆସିଥିଲି, କିନ୍ତୁ ଗୋଟେ ଚମତ୍କାରୀ ମାଙ୍କଡ଼ ମତେ ତାର ଚମତ୍କାରୀ ଶକ୍ତି ଦ୍ୱାରା ଏଇ ପଞ୍ଜୁରୀରେ ବନ୍ଦୀ କରିଦେଇଥିଲା।
ଅର୍ଜୁନ ଖୁସି ହେଇ ନିଜ ବାପାଙ୍କୁ କୁଣ୍ଢେଇ ପକେଇଲା। ସେଇ ସମୟରେ ଚମତ୍କାରୀ ମାଙ୍କଡ଼ ଆସିଲା ଆଉ ରମନଲାଲକୁ ପଞ୍ଜୁରୀରୁ ମୁକ୍ତ ଦେଖି ରାଗିକି ରମନଲାଲକୁ ମାରିବା ପାଇଁ ତା ଉପରକୁ ଡେଇଁ ପଡ଼ିଲା। ସେତେବେଳେ ଅର୍ଜୁନ ନିଜ ଖଣ୍ଡା ଦ୍ୱାରା ସେଇ ମାଙ୍କଡ଼କୁ ମାରିଦେଲା। ତାପରେ ଅର୍ଜୁନ ଓ ତା ବାପା ସେଇ ସୁନାର ଟିଣ ଖୋଜିବା ପାଇଁ ଆଗକୁ ବଢ଼ିଲେ। ସେଇ ସମୟରେ ଅର୍ଜୁନ ଦେଖିଲା କି ଗୋଟେ ବଡ଼ ବୁଦା ପଛରୁ ବହୁତ ଉଜ୍ଜଳ ଆଲୋକ ଆସୁଥିଲା। ଅର୍ଜୁନ ଦୌଡ଼ିକି ବୁଦା ପଛପଟକୁ ଚାଲିଗଲା। ସେଇଠି ସୁନାର ଟିଣ ଦେଖିଲା, ଯାହାର ଆଲୋକରେ ଚତୁର୍ଦିଗ ଝଲସି ଉଠୁଥିଲା।
ବାପା, ଦେଖ, ଆମ ଠିକଣା ଆମ ସାମ୍ନାରେ ଅଛି।
ତାପରେ ଅର୍ଜୁନ ସେ ଟିଣ ଉପରେ ଚଢ଼ିଗଲା ଆଉ ଟିଣକୁ ଢେର ସାରା ଧନରତ୍ନ ମାଗିଲା, ଯାହାକୁ ନେଇ ଅର୍ଜୁନ ତା ବାପା ଗାଁ କୋହ୍ଲାପୁରରେ ପହଞ୍ଚିଲେ। ତାପରେ ନିଜ ଗାଁରେ ପହଞ୍ଚି ତା ବାପା ମୁଖିଆଙ୍କଠୁ ନିଜ ଜମି ନେଇ ଆସିଲା ଆଉ ଖୁସି ଖୁସି ନିଜ ପରିବାର ସହିତ।